ହ୍ୟାଲୋ, ଆରେ ହଁ, ମୁଁ ଆସି ବସ୍ରେ ପହଞ୍ଚିଗଲି, କଂଗ୍ରେସ ଭବନ ଆଗରେ ଅଛି। ହଁ, ତୁ ରହ, ତୁ ଆସ ଆସ, ତୁ ଆ ଆ ଆ। ଶୁଣୁ, 10ଟା ମୋତେ ମାନେ ସମର୍ଥନ କରୁଥିବା ଲୋକ ଆଣିବୁ, 10 12ଟା ଖଣ୍ଡେ। ହଁ, ଆଉ ଯେଉଁଗୁଡ଼ା ମୋ ସାଙ୍ଗରେ ଆଇଥିଲେ, ଇଟିଲି ଫିଟିଲି ଖାଇଲେ, ସେ କୁଆଡ଼େ ଗଲେ? ଆଁ, ଆରେ ସେମାନେ କୁଆଡ଼େ ଗଲେ? ଯିଏ ଆସିକି ସକାଳୁ ମୋ ସାଙ୍ଗରେ ଖାଇଗଲେ ଆଗେ ଟଙ୍କା 400 500 ଟଙ୍କାର, ସେ ପଳେଇଲେ। ତୁ ରହ ରହ, ତୁ ପରେ କଥା ହେଉଛି।
ହଁ, ମୁଁ ଆସିକି 10ଟା 10:30 ବେଳୁ। ହଁ, ଠିକ୍ ଅଛି। ହେଲା, କିଛି ପାଇଲ?
ହେ, କାହିଁ ତମେ ମୋ ପଛରେ ପଡ଼ିଛ? କଲ ହେଲା ପାଇଲ, ମୋର ମୁଁ ଯୁଆଡ଼େ ଯାଉଛି ତମେ ତ ସିଆଡ଼େ ଯାଉଛ, ମୋତେ କାହିଁ ପଚାର? ତମ ବାଟରେ ତମେ ଗଲ।
ନାଇଁ, କିଛି ହେଲା ନା ନାଇଁ?
ଯାଉନ କାହିଁ?
ପାଇଲ?
ପାଟି ଅଖାଡ଼ୁଆ କ'ଣ କହିବି ଧରିକି ତମେ ଗୋଟେ
ନାଇଁ, ଏ ଭାଇ ଜଣେ ଆସିଛନ୍ତି ତ। ହଁ, ସିଏ ବି ମୋରି ଭଳି ଜଣେ। ହଉ।
ହେ, ଏମିତି କେତେ ଲୋକ ଆଇଛନ୍ତି କି? ସିଏ କହୁଛି ମୋରି ଭଳିଆ, ଇଏ ବି ଗୋଟେ ଖୁଚୁରା କେଉଁଠି ଗୋଟା ବୋଧେ ଟିକେଟ୍ ଖଣ୍ଡେ ଆଶାରେ ଅଛି। ମୁଁ ଯେଉଁ ଆଶାରେ ମୁଁ ଦେଖୁଛି, ମୁଁ ମାନେ କେହି ନାହାନ୍ତି, ମୁଁ ଏକା, କିନ୍ତୁ ଦେଖିଲା ବେଳକୁ ମୋରି ଭଳିଆ ଆହୁରି ଅଛନ୍ତି 10-12 ହଜାର। ଇରେ, ଯୁଆଡ଼େ ଗଲେ ସେଇ ସମସ୍ୟା। ହେସ୍, ମୁଁ ଯେଉଁ ୱାର୍ଡ଼ ମେମ୍ବର ଖଣ୍ଡିଏ ଥିଲି, ପ୍ରଥମରୁ ସାଇକେଲରେ ବୁଲି ଯାଉଥିଲି, ମୋର ମାନେ ଭୋଟ ଥୁଆ। ଏଠି ଟିକେଟ୍ ଖଣ୍ଡ ପାଇଁ ମାନେ କ'ଣ ସେ କି ପ୍ରକାର ବ୍ୟବହାର କରୁଛନ୍ତି? ଗୋଟେ MLA ଏମିତି ଠିଆ ହେଇଛନ୍ତି। ହେସ୍, ନା କ'ଣ କରିବି ମୁଁ ଜାଣିପାରୁନି। ଆଜି ବହୁତ ଠାକୁରଙ୍କୁ ପୂଜାପୂଜି କରିକି ଆଇଛି, ନଡ଼ିଆ ମାନେ ଯାହାକୁ ଯାଚିବା କଥା ନୁହଁ ଯାଚିକି ଆଇଛି। ଯେଉଁଠି ମୁଁ ଗାଡ଼ିରେ ପଳାଏ ପାଇଁକିନା ସେଠି ଓହ୍ଲେଇକି ନମସ୍କାର ହେଉଛି ବୁଢ଼ା ଲୋକଙ୍କୁ, ଆଜ୍ଞା ଆଶୀର୍ବାଦ କରନ୍ତୁ ଖଣ୍ଡେ ଟିକେଟ୍ ପାଏ। କ'ଣ କରିବି ଆଜି, କ'ଣ ହେବ? ମୁଁ ଭାବିଥିଲି କ'ଣ ହେଲା କ'ଣ?
କୋଉଠି? ସେ ବରା ଦୋକାନ ପାଖରେ। ଆଚ୍ଛା ହଉ, ହେଲା, ପାଇଲ? ହଁ, କିଛି କହୁନ।
ଭାଇ, ତମ ବାଟରେ ତମେ ଗଲ, ତମର କ'ଣ ହେଲା?
ମୋର ତ ହବ, ତମର ହେଲା?
ତମର କ'ଣ ହେଲା?
ପାଇଲ?
ମୁଁ କ'ଣ କହିବି ଧରିକି?
ହଁ, ଯାଉ, ଯାଉ, ଯାଉ। ଯାଉ ଯାଉ, ହଁ।
ତମ ଗଲ ଭାଇ। ଇଏ ଖଣ୍ଡେ ପଞ୍ଜାବୀ ରଖିଛି ଇଏ। ମୁଁ ଯେତେବେଳେ ବିଜେପି ଅଫିସ୍ ଯାଇଥିଲି, ଇଏ ଯାଇଥିଲା, ଏଠିକି ବି ପଳେଇ ଯାଇଛି। ଇଏ ବି ମୋରି ଭଳିଆ ସବୁଆଡ଼େ ଚକର ଖାଉଛି। କ'ଣ କରିବି ଭାବିଥିଲି ଶଙ୍ଖରେ ପଳେଇଯିବି, ଶଙ୍ଖରେ ଟିକେଟ୍ ଖଣ୍ଡେ ମିଳିବ। ସେଠି ଗଲାବେଳକୁ ଲୋକ ଯେ ମାନେ ଯେମିତି ରଥଯାତ୍ରା, ସେଇଭଳିଆ ଲୋକ ସବୁ ମାନେ ଗଦା ହେଇଛନ୍ତି ସେଠି। ମୋ ମୁହଁ ଏଡ଼ିକିଟି ଦେଖାଯାଉଛି, ମୋ ମଫଲର ବି ଦେଖାଯାଉନି, ଏତେ ନେତା ମନ୍ତ୍ରୀ ସେଠି ଅଛନ୍ତି ଟିକେଟ୍ ଆଶାରେ। ତାପରେ ଫୁଲ ଅଫିସ୍ ଗଲି, ସେଠି ଶୁଣୁଛି କ'ଣ ତାଙ୍କର ମେଣ୍ଟ ହେଇଯିବ। କ'ଣ ଏଇଟା କରିବି? ମୁଁ କହିଲି ନା, ସେ ଜିନିଷ ନୁହଁ, ମୋ ପୁରୁଣା ଜାଗା ମୋର, ମୁଁ ପଳେଇ ଆଇଲି। କାରଣ ଆମ ବାପା ଅଜା 14 ପୁରୁଷ ଅମଳରୁ ଆମର ଥିଲୁ ଏଥିରେ, କିନ୍ତୁ ଏଇ ଯେଉଁ ବିଭିନ୍ନ ଆଶାରେ, ଆବାସ ଅମକ ଢମକ ଟଙ୍କା ପଇସା ଆଶାରେ ମୁଁ କନଭର୍ଟ ଦ ଅଲ୍ ଦଳସ।
ଏ ସରିଆ।
କି କିରେ?
ଆବେ ଆସ।
ଏଠି କ'ଣ ଗୋଟାଏ ଲୋକ ନାହାନ୍ତି? ଏଠି ସବୁ ଟିକେଟ୍ ନେଇ ପଳେଇଲେଣି ନା?
କୁଆଡ଼େ ସବୁ ଗଲେଣି?
ଓ ହେଲୋ ସୁର ଭାଇ।
କଣ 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 ଇଏ କଣ?
ଭାଇରେ, ଏ ଭାଇରେ!
ଏ ଇଏ କଣ ମରିଯିବ ନା କଣ?
ହବେ ସୁର ଭାଇ।
ଆବେ ସୁର ଭାଇ।
ଭଗବାନ!
ଆ ଲୋକ ଦେଖ ମୋ ପାଇଁ କେମିତି ପାଗଳ।
ଇଏ ଭଗବାନ, ଏବେ ସତରେ ନା ଭାଇ?
ହେ, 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 ହେ,
ଭାଇ, ଭାଇ ରହ ବେ ସୁର ଭାଇ, ଏ ସୁର ଭାଇ, ଏ ମିଳିଗଲା, ମିଳିଗଲା, ମୁଁ ହେଇଗଲି। ମୁଁ ତମେ ତ ଛାଡ଼ିଦେଲ।
କଣ ହେଇଗଲୁ?
ମୁଁ ଜମ୍ପ କଂଗ୍ରେସ କମିଂ, କଂଗ୍ରେସ କମିଂ, ମୁଁ ହେଇଗଲି ସୁର ଭାଇ, ମୁଁ ହେଇଗଲି।
ହେ, ଭିଡ଼ା। ଲୋକ ତାମାନେ ମତେ ଦେଖିକିରି ପାଗଳା ଲୋକଙ୍କ ଭିତରେ କେତେ ଭଲ ପାଇବା।
ଏ ସୁର ଭାଇ। ସୁର ଭାଇ, ତମ ଫ୍ୟାନ୍ ଆମେ।
ହାଁ?
ତମ ଫ୍ୟାନ୍।
ଠିକ ଅଛି, ସେଇଟା ସମସ୍ତେ ଜାଣିବା ଦରକାର।
ସୁର ଭାଇ।
ହଁ।
କ'ଣ ବ୍ୟବସ୍ଥା କର।
କଣ ବ୍ୟବସ୍ଥା?
ଭାଇ, ତମେ ତ ତମେ ତ ଟିକେ ଆସିବା କଥା ନୁହଁ।
ତମେ ତ ରହିଲ ଏଇଠି, ଜିନ୍ଦାବାଦ ପକେଇବ। ଆରେ
ଆରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଟିଭିରେ ଦେଖାଉଥିଲ, ମୁଁ କନ୍ଦା କଟା
ନାଇଁ, ମୁଁ ସକାଳୁ ଟିକେ ଗୁଆ ଝରା ଆଡ଼େ ପଳେଇଲି। ତାପରେ ଯାହାହେଲେ ପାର୍ଟି ତ ମୋର ନା, କଂଗ୍ରେସରେ ଆମେ ଯେତେବେଳେ ଏତେ ବର୍ଷ ଧରି ଅଛୁ, ଆଉ କଂଗ୍ରେସ ଭବନ ଆଡ଼କୁ ଟିକେ ଆସିବାନି ମଝିରେ?
କଣ ମନ ଦୁଃଖ ଥିଲା, ଏଣା ଭାରି ଖୁସି।
ଆରେ ଏବେ ଖୁସି ହେବିନି? ଆମେ ଯେତେବେଳେ ତଳିତଳାନ୍ତ ହେବାକୁ ଯାଉଥିଲୁ, ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିବାକୁ ଗଲୁଣୁ। ହେଁ, ବର୍ତ୍ତମାନ ପୁଣି ଡାଇଲଗ ଚାଲିବ, ଲଗା ତଳେ ମାଡ଼େ ଚାଲ ଆ ତ।